ଜଲ୍ଦି ଭରିଦିଅ ଟ୍ରାଫିକ୍ ଚାଲାଣ, ନଚେତ ଆଉ କାମ ଦେବନି ଡ୍ରାଇଭିଂ ଲାଇସେନ୍ସ। ପୋଲିସ ଯୋଉଠି ଦେଖିବ ସେଇଠି ମାଡି ବସିବ। ଟ୍ରାଫିକ୍ ଚାଲାଣ ଏତିକି ମାସରେ ନ ଭରିଲେ ହେବ ଲାଇସେନ୍ସ ରଦ୍ଦ। ଆହୁରି କଡ଼ା ହେବାକୁ ଯାଉଛି ନିୟମ। ହଁ ଆଜ୍ଞା, ଯଦି କୌଣସି ବ୍ୟକ୍ତି ଇ ଚାଲାଣ ପେମେଣ୍ଟ 3 ମାସରେ ନ ଦିଅନ୍ତି, ତାଙ୍କର ଲାଇସେନ୍ସ ରଦ୍ଦ କରି ଦିଆଯିବ। ସେଭଳି ବିପଦଜନକ ଡ୍ରାଇଭିଂ ଓ ରେଡ୍ ଲାଇଟ୍ ପାର କରୁଥିବା ଭଳି ତିନୋଟି ଭୁଲ ବର୍ଷକରେ କଲେ 3 ମାସ ପାଇଁ ଲାଇସେନ୍ସ ଜବତ ହେବ। ଆହୁରି କଡାକଡି ହେଲା ଟ୍ରାଫିକ୍ ନିୟମ। ଇ ଚାଲାଣ 3 ମାସ ଭିତରେ ନ ଭରିଲେ ଦିଆଯିବ ଆକ୍ସନ, ରଦ୍ଦ କରି ଦିଆଯିବ ଡ୍ରାଇଭିଂ ଲାଇସେନ୍ସ। ସରକାର ଏଭଳି ପ୍ରସ୍ତାବ ଆଣିବା ଉପରେ ଏଥିପାଇଁ ବିଚାର କରୁଛନ୍ତି, କାରଣ ମାତ୍ର 40% ଲୋକ ଇ ଚାଲାଣ ଭରିଥାନ୍ତି। ଏଭଳି ସ୍ଥିତିରେ ଚାଲାଣର ରିକଭରି କରାଇବା ପାଇଁ ନିୟମକୁ କଡ଼ା କରିବାର ପ୍ରସ୍ତୁତି ଚାଲିଛି। ସରକାରୀ ସୂତ୍ରର କହିବା ଅନୁସାରେ ବଡ଼ ପରିମାଣରେ ଚାଲାଣ କଟାଯାଉନାହିଁ, ଫଳରେ ଖରାପ ଡ୍ରାଇଭିଂ ଉପରେ ରୋକ ଲଗାଇବାର ଉଦ୍ଦେଶ୍ୟ ପୂରଣ କରିହେବନି। ଏହାଛଡ଼ା ଗୋଟିଏ ପ୍ରସ୍ତାବ ମଧ୍ୟ ଏହା ରହିଛି ଯେ ଯେଉଁ ଲୋକଙ୍କ ଅତି କମ୍ରେ ଦୁଇଟି ଚାଲାଣ ପେଣ୍ଡିଂ ରହିଛି, ତାଙ୍କ ବାହନର ପ୍ରିମିୟମରେ ବୃଦ୍ଧି କରିଦିଆଯିବ। ନିକଟରେ ସୁପ୍ରିମକୋର୍ଟ 23 ରାଜ୍ୟ ଓ 7 କେନ୍ଦ୍ରଶାସିତ ରାଜ୍ୟକୁ ରିପୋର୍ଟ ମାଗିଥିଲେ ଯେ ଭେହିକିଲ୍ ଆକ୍ଟ ଅନୁସାରେ ଟ୍ରାଫିକ୍ ଚାଲାଣ କାଟିବା ଓ ତାକୁ ପରିଶୋଧ କରିବାର ଷ୍ଟାଟସ୍ କ'ଣ। ଏହି ଆକ୍ଟ ଅନୁସାରେ ସିସିଟିଭି କ୍ୟାମେରା ଓ ସ୍ପିଡ୍ ଗନ୍ ଲଗାଇବା ଓ ଅଟୋମେଟିକ୍ ନମ୍ବର ପ୍ଲେଟ୍ ରେଜିଷ୍ଟ୍ରେସନର ସୁବିଧା ଆରମ୍ଭ ହୋଇଛି। ଏକ ରିପୋର୍ଟ ଅନୁସାରେ ଦିଲ୍ଲୀ ସେହି ରାଜ୍ୟ ମଧ୍ୟରେ ରହିଛି ଯେଉଁଠାରେ ଅଧିକ ଟ୍ରାଫିକ୍ ଚାଲାଣ କଟେ, କିନ୍ତୁ ରିକଭରି ବହୁତ କମ୍ ହୁଏ। ଦିଲ୍ଲୀରେ ଟ୍ରାଫିକ୍ ଚାଲାଣର ରିକଭରି ମାତ୍ର 14% ରହିଛି। ସେଭଳି ଉତ୍ତରପ୍ରଦେଶରେ ଏହା 27% ଅଛି ଏବଂ ଓଡ଼ିଶାରେ 29%। ସରକାରୀ ସୂତ୍ରର କହିବା ଅନୁସାରେ ବହୁ କାରଣରୁ ଲୋକେ ଚାଲାଣ ଭରନ୍ତି ନାହିଁ, ବିଳମ୍ବ କରନ୍ତି। ଦୀର୍ଘ ସମୟ ପର୍ଯ୍ୟନ୍ତ ପରିଶୋଧ ନ କଲେ କୌଣସି ଜରିମାନାର ନିୟମ ନାହିଁ। ଏହାଛଡ଼ା ବହୁଥର ବକେୟା ଚାଲାଣର ସମାଧାନ କରିବାକୁ ଲୋକେ ଦୀର୍ଘ ସମୟ ପର୍ଯ୍ୟନ୍ତ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥାନ୍ତି। ସେଠାରେ ତାଙ୍କୁ ଛାଡ଼ ମିଳିଯାଏ ଏବଂ ବହୁବାର ଜାଣିଶୁଣି ଚାଲାଣ ଘୁଞ୍ଚାଇ ଦିଆଯାଏ। ଏଭଳି ବି ବାହନ ରହିଛି ଯାହା ଉପରେ 1 ଲକ୍ଷ କିମ୍ବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଲାଣ ବକେୟା ରହିଥାଏ। ଏଭଳି ସ୍ଥିତିରେ ସରକାରଙ୍କ ନୂଆ ନିୟମ ଚାଲାଣ ରିକଭରିକୁ ବଢ଼ାଇ ଦେବାର ସମ୍ଭାବନା ରହିଛି। Bureau report, Odisha Bhaskar.